ବସୁଧା ପ୍ରକଳ୍ପ 20 ଦିନ ଧରି ଅଚଳ। ବୁନ୍ଦାଏ ପାଣି ପାଇଁ ଡହଳବିକଳ ରିଷିଡା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଡା ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗ୍ରାମରେ ସ୍ଥାପିତ ବସୁଧା ପାନୀୟ ଜଳ ପ୍ରକଳ୍ପ ପ୍ରାୟ 15ରୁ 20 ଦିନ ଧରି ଅଚଳ ହୋଇପଡ଼ିଥିବାରୁ ଗ୍ରାମବାସୀ ତୀବ୍ର ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରକଳ୍ପ ଅଚଳ ହେବା ପରେ ବାରମ୍ବାର ସମ୍ପୃକ୍ତ ବିଭାଗ ଓ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେବଳ ଆଜି ହେବ, କାଲି ହେବ ବୋଲି ପ୍ରତିଶ୍ରୁତି ମିଳୁଛି। କିନ୍ତୁ ମରାମତି କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବସୁଧା ପ୍ରକଳ୍ପ ବନ୍ଦ ଥିବାରୁ ମହିଳା, ବୃଦ୍ଧ ଓ ଶିଶୁମାନେ ପିଇବା ପାଣି ପାଇଁ ବହୁ ଦୂରକୁ ଯାଇ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଋତୁରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳର ଅଭାବ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ତୃଣମୂଳ ସ୍ତରରେ ଯନ୍ତ୍ରପାତି ଅଚଳ ହେଲେ ତାହାର ମରାମତିରେ ହେଉଥିବା ବିଳମ୍ବ ସମଗ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଗ୍ରାମବାସୀ ତୁରନ୍ତ ବସୁଧା ପ୍ରକଳ୍ପର ମରାମତି କରି ନିୟମିତ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ସେମାନେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେବା ସହ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
କହୁଛେଁ, ଆଉ ପାଣି ଆଇବାର୍ ନି 8-10 ଦିନ ହେଲା, ବହୁତ ଅସୁବିଧା ହଇରାଣରେ ଅଛୁ ଆମେ। ଆଉ କହିଲେ ବି ଶୁଣବାନି କାହାକେ ବି।
କାହା କାହା?
ସବୁ ସରପଞ୍ଚ, ମେମ୍ବର ସବୁ ତ ଜାଣିଛନ୍, ସବୁ ଗାଁ ମାନେ ତ ସମସ୍ତେ ଜାଣିଛନ୍ ପାଣି ନାଇଁ ହେବାର୍ ବୋଲି। କାଣା କହିବି, ଯୋଉ କେନେ ପାଣି ଦଉନ୍, ସୁବିଧା ହଉନ, ଲୋକମାନଙ୍କର କେତେ ଅସୁବିଧା ନ ଅଛନ୍, ଆଉ ପାଣି ଦେଲେ ସୁବିଧା ହେବା।
ମିତା ଦାସ। ହଁ, 15 ଦିନ ହେଲାନ ଏଇଟା ପାନି ନି ଦେବା, କେତେ ଗୁଲଗୁଲା ହେଇଯାଉଛୁ ଆମେ, ନଲକୁଆନୁ ପାନି ଧରୁଛୁ, ଏଇଟା ଟୋଟାଲି ପାନି ନି ଦେବାର୍। ଆମର ହାତ ଗୋଡ଼ ମାନେ ଦୁଖି କରି ଆମକେ ଜର ଆନୁଛି। ସତ ବୋଲେ ଜର ଆନୁଛି ବାବା। ପାନି ଦେସି ତାହାକେ କହିଲେ ତ ବୋଲୁଛେ, ହଁ, 2 ଦିନ ଗଲା ହେବା, ହଁ, 4 ଦିନ ଗଲା ହେବା, ନି ମଟର ପୁଡ଼ିଛେ, ଜାମ୍ ହେଇଯାଇଛେ, ବାଇଲ ତାପି ଦେଇଛେ ବୋଲି କରି କହୁଛନ୍। କାଣା କହେମୁ, ଦିନା ଦିନ ପାନି ଦଉଁ। ପାନି ଟିକେ ନି ଦେଲେ ଚଲମୁ ଆମେ, କେନା ଚଲମୁ? ପାନି ଟିକେ ନି ଦେଲେ ଖାଉଥିନୁ, ପିଉଥିନୁ, ସବୁ କରୁଥିନୁ। କହିଲେ ହେଲେ ବୁଝୁଛେ କେଁ? ସରପଞ୍ଚ ମେମ୍ବର ଥାଇ କରି ଗାଁନେ କାଁ ଲାଭ ଦଉଛେ? ପାନି ଟିକେ ମିଲବାନି, କିଛି ନାହିଁ।
ସୁନ୍ଦର ଲାଗେନି, ଅସୁବିଧା ହେଉଛି ଆଜ୍ଞା। ଯେତେ ଶୀଘ୍ର ପାଣି ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ପାଣି ଏଇଠି ନଳକୂଅରେ ବି ଜାମ୍ ହେଇଯାଇଛି, ନଳକୂଅରେ ମଧ୍ୟ ଭଲସେ ପାଣି ବାହାରିବନି। ପାଣି ପିଲାକୁ ମଧ୍ୟ ଆମେ କହିଥିଲୁ ପାଣି ଦିଅ ବୋଲି, ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି, କିଛି ନାହିଁ। ଯଥାଶୀଘ୍ର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। 10 ଦିନ ଉପରେ ହେଇଗଲା ଆଜ୍ଞା, 15 ଦିନ ପାଣି ଆସିକିନା ବଢ଼ି ହେଇକିନା ଜାମ୍ ହେଇଯାଇଛି, ତାର କିଛି ବ୍ୟବସ୍ଥା କରୁନାହାନ୍ତି। ଅତି ଶୀଘ୍ର କଲେ ଭଲ ହେଇଥାନ୍ତା। ଆଉ ଯେତେ ଆମ ଗାଁକୁ ପାଣିର ସୁବିଧା କରିବେ ସେତେ ଭଲ ହେବ ଆମ ସରକାର।
କୁମାର ଜୈନ, ରିଷିଡା। ପାଣି ଯେନ୍ ସପ୍ଲାଇ ପାଣି ନାଇଁ ଆସବାର 8 ଦିନ ହେଇଗଲା, ବୁଝିଲେ କି ନାଇଁ? ଯାହା ଅସୁବିଧା ହଉଥିଲେ ଆମକୁ ବାବା କି 10 ଦିନ ହେଇଗଲା। ସମସ୍ତ ମଧ୍ୟ ସେ ଯେନ୍ ମାନେ ଆଉଛନ୍ ଡିପାର୍ଟମେଣ୍ଟ ଲୋକ, ଜଣାଉଛନ୍ ପାଣି ନାଇଁ, ଲାଷ୍ଟ ନାଇଁ ହେଲା ପାଣି ଟୁଲି ମୁଣ୍ଡରେ ପାଣି ୟୁଜ୍ କରୁଛୁ। ସେ କାଣା କହିବେ? ସରକାର ତ ସେନ୍ତା କରି ନଉଛେ, ପାଣି ସପ୍ଲାଇ ବଢ଼ି ହଉଛେ, ସେଟା ହଉଛେ ବୋଇଲେ କାଣା କର୍ମା କହ, ବୁଝିଲେ କି ନାଇଁ? ପାଣି ଯଦି ନାଇଁ ହଉଛି ହେଲେ ବନ୍ଦ କରିଦଉ। ଆମେ ଲେଖିକିରି ସରପଞ୍ଚକେ ବି ଦେଇଛୁ, ସରପଞ୍ଚକେ ବି ଜଣାଉଛୁ, ଆଉ ଗାଁର ମେମ୍ବରକେ ବି ଜଣାଉଛୁ, ଆଉ ସରକାରକେ ବି ଜଣାଉଛୁ, କେନ୍ତା ପାଣି ଯଥାଶୀଘ୍ର ଆସୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।